ହ୍ୟାଲୋ, ହାଏ, ନମସ୍କାର, welcome to my long ବ୍ଲଗ୍କୁ। ଆଉ 2025 ତ ଭଲେ ଭଲେ ଚାଲିଗଲା, 2026 ର ଗୋଟେ ଲଙ୍ଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆମେ ଆଜି 2025ରେ ତ ଆସିଥିଲୁ ଆମେ ଚମ୍ପେଶ୍ଵର, 2000 ପୁଣି 26ରେ ପୁଣି ଆସିନୁ ଚମ୍ପେଶ୍ୱରକୁ। ଆଉ ମୁଁ 2025ରେ ଚମ୍ପେଶ୍ଵର ଯେଉଁ ଆସିଥିଲି, ଭିଡ଼ିଓ କରିପାରିନଥିଲି, କିନ୍ତୁ 2026ରେ ଯେତେବେଳେ ଆସିଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଆଉ ଆମେ ସବୁ ଦେଇ ସବୁ ମିଶିକି ଚାଲିଥିନୁ ଚମ୍ପେଶ୍ଵର। ଏପଟ ଦେଖନ୍ତୁ କେତେ ମନୋହର ଦୃଶ୍ୟ, ପୁରା ଜଙ୍ଗଲ ଖାଲି। ଆମେ ସେ ଜଙ୍ଗଲ ଭିତରେ ହିଁ ଦେଇକି ଯିମୁ। ଆଉ ଯେତେ ବି ପ୍ରାୟ ଯଦି ସମୟ ହେଲା, ତେବେ ତ ମୁଁ ଆପଣମାନଙ୍କୁ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖେଇବି। ଆଉ ଯଦି ବି ସମୟ ନହେଲା, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯିଏ ଯିଏ ଚମ୍ପେଶ୍ଵର ଆସିଛ, ମୋତେ ପ୍ଲିଜ୍ କମେଣ୍ଟରେ ହଁ ବୋଲି ଲେଖିବେ ଆଉ ଜୟ ଶିବ ଶଙ୍କର ଲେଖିଦେବେ। ଆଉ ଚମ୍ପେଶ୍ଵର ଆସିବା ବେଳେ ଆମର ଏଇଟା ହେଉଛି ଗୋଟେ କହିତେ ମାନେ ଉଠାଣିଆ ଗୋଟେ ଘାଟି, ବହୁତ ପ୍ରୋବ୍ଲେମ୍ ଏଇଥିରେ ହୁଏ, ବହୁତ କଷ୍ଟ। ଆଉ ଏଠି ତ ଗୋଟେ ଉଠାଣିଆ ସିନା ଉଠିଯିବ, ପୁଣି ତାପରେ କିଛି ବାଟ ଗଲା ପରେ ପୁଣି ଗୋଟେ ଖସାଣିରେ ପଡ଼ିବ। ଯିଏ ଚାଲିକି ଆସୁଥିବ ସିଏ ତ ଭଲ, ଯାହାର ଚାଲିକି ଆସୁଥିବ, କିନ୍ତୁ ଯିଏ ତା'ର ଗାଡ଼ି କିମ୍ବା ସାଇକେଲ କିମ୍ବା କାର କିମ୍ବା ଅଟୋ ଫଟୋ ନେଇକି ଯିଏ ଆସୁଥିବ, ସେ ବହୁତ କହିତେ ପ୍ରୋବ୍ଲେମରେ ଏଇଠି ଚଲେଇକି ଯିବ। କାହିଁକିନା ସେଠି ତ ଉଠାଣିରେ ଉଠି ପାରିବନି ଗାଡ଼ି, ବହୁତ କଷ୍ଟରେ ଉଠିବ, ପୁଣି ଏଠି ଖସାଣିରେ ବହୁତ କଷ୍ଟରେ ଖସିବ। ଆଉ ଏମିତି ଜଙ୍ଗଲ ଭିତରେ ଆମକୁ ଦେଇକି ଯିବାକୁ ପଡ଼ିଲା ଚମ୍ପେଶ୍ଵର। ଆଉ ଯାହା ହଉ, ବାବାଙ୍କର ଏତେ ଦିନ ପରେ ଡୋରି ଲାଗିଛି, ଆମେ ସେଥିପାଇଁ ସବୁ ଚାଲିଥିଲୁ ଚମ୍ପେଶ୍ଵର। ଆଉ ଫାଇନାଲ୍ ଆମେ ପାଖାପାଖି ଆସି ପହଞ୍ଚି ଯାଇଥିଲୁ। ଆଉ କିଛି ସମୟ ଚାଲି ସାରିଲା ପରେ ଆମେ ପଳେଇ ଆସିଥିଲୁ ଚମ୍ପେଶ୍ଵର। ଆଉ ଚମ୍ପେଶ୍ୱରରେ ଦେଖନ୍ତୁ ଏଠି କେତେ ଭିଡ଼। ଭିଡ଼ ମାନେ ଆଜି ତ ପ୍ରାୟ କମ୍ ଭିଡ଼ ହେଇଥିଲେ, ତଥାପି ଯେତିକି ହେଇଥିଲେ ସେତିକି ଢେର। ଆଉ ଜାଗର ଟାଇମ୍ରେ ଆସିବେ, ବହୁତ ଏଠି ଭିଡ଼। ଏଠି କହିତେ ମାନେ ବୁଲି ପାରିବେନି ଟିକେ। ଯଦି ଆସିବେ ତାହେଲେ ଏମିତି ଫାଙ୍କା ସମୟରେ ଆସନ୍ତୁ, ବୁଲିକି ଯିବେ। ଆଉ ଆମେ ସବୁ ଚାଲିଥିନୁ, ଆଉ ଦେଖିପାରୁଥିବେ। ଆଉ ତଥାପି ଆଜି କମ୍ ଲୋକ ବି ଆସିନାହାନ୍ତି, ତଥାପି ଅଧିକାଂଶ ଲୋକ ଆସିଛନ୍ତି, ଢେର ଲୋକ। ତାପରେ ମୁଁ ପଳେଇ ଯାଇଥିଲୁ ଆମେ ଗୋଡ଼ ଧୋଇବା ପାଇଁ, କାହିଁକିନା ଆଜି ମୁଁ ଟିକେ ପୂଜା କରିତେ, ସେଥିପାଇଁ ଆମେ ସମସ୍ତେ ମିଶିକି ଗୋଡ଼ ହାତ ଧୋଇ ପକେଇଥିଲୁ। କିନ୍ତୁ ଏ ଟ୍ୟୁବୱେଲ୍ଟା ଏତେ ଯେ ଟାଇଟ୍ ଥିଲା, ଆଉ ଜଣେ ଦେଖନ୍ତୁ କେନ ମୋଡ଼ୁଛି, ତାପରେ ଝୁଲି ଝୁଲି ମୋଡ଼ୁଛି। ଆଉ ତାପରେ ମୁଁ ଯାଇକି ଭୋଗ ସବୁ ସଜାଡ଼ି ଦେଇଥିଲି। ସଜାଡ଼ି ଦେଇକି ତାପରେ ଆମେ ଚାଲିଥିଲୁ ମନ୍ଦିରକୁ। ମନ୍ଦିରରେ ବାବାରେ ଏତେ ଭିଡ଼, ଆମର ଘଣ୍ଟେ ଉପରେ ଲାଗିଗଲା ସେଠି ପୂଜା କରିବା ପାଇଁ, ଆଉ ବହୁତ ଭିଡ଼ ଥିଲା। ଆଉ ଯାହା ହଉ, ସେମିତି ଗଳି ପଶିକି କେତେ କଷ୍ଟରେ ପୂଜା କରିକି ପଳେଇ ଆସିଥିଲୁ। ପୂଜା ସମାପ୍ତି ହେଇସାରିଲା ପରେ ତାପରେ ଆମେ ଘରକୁ ବାହାରିଥିଲୁ। ଯେତେ କାଳେ ଏଠି କୌଣସି ବେଶୀ ଦୋକାନ ପତ୍ର ପଡ଼ିନାହିଁ, ଆଉ ସେଥିପାଇଁ ଆମେ ଅଳ୍ପ କିଛି ଖାଇଦେଇ ପଳେଇ ଆସିଥିଲୁ। ଆଉ କ'ଣ ଖାଇନୁ ଚାଲ କହିବା। ଆଉ ଏଠି ବି ଯିଏ ପିକନିକ୍ କରିବା ପାଇଁ ଆସିଛି, ଗୋଟେ ବହୁତ ଭଲ ଜାଗା। ଯିଏ ବି ଆସିବ ସିଏ ବି ଲାଭ ଉଠେଇଯିବ, କାହିଁକିନା ଏଠି ଭଲ ଭଲ ଜାଗା ଅଛି ପିକନିକ୍ କରିବା ପାଇଁ। ଆଉ ତାପରେ ତ ଆମେ ଏଠି ଚାଟ୍ ଖାଇଦେଇ ତାପରେ ଘରକୁ ବାହାରିଥିଲୁ। ଆହୁରି ମୁଁ ୱାଟରଫଲ୍ ଦେଖିପାରିଲୁନି, ନାଗ ନାଗୁଣୀ ଦେଖିପାରିଲୁନି, ଆମ ସରି ଯେ, କାହିଁକିନା ବେଶୀ ଟାଇମ୍ ହେଇଯିବାରୁ ଆମେ ସିଆଡ଼େ ଯାଇପାରିଲୁନି। ଯଦି ମୁଁ ଆଉ କେତେବେଳେ ଆସିନି, ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଏସବୁ ଦେଖେଇବି। ଆଉ ଆମେ ସବୁ ଚାଲିଥିନୁ, ଏବେ ଘରକୁ ଯାଉଛୁ। ଜୟ ଶିବ ଶଙ୍କର, ରହୁଛି।